ଏଇଟା ହେଲା ତାଜ ସୁପର ଷ୍ଟ୍ରଙ୍ଗ ଟି। ଏଇଟା ନର୍ମାଲ ଟିଟା ନାଇଁ କି? ଏଇଟା ମସଲା ଟି। ଏଇଟା ବଢ଼ିଆ ହେଇଛି। ଏଇଟା ଯେତିକି ପେନସିଲ୍ ଆଣିଛି, ଆଉ ପେନସିଲ୍ ସବୁ ନା ଅଧାରୁ। ପକଉ ପକଉ ଛିଡ଼ିଗଲା ସାଙ୍ଗେ ସାଙ୍ଗେ। ସୁନପାମ୍ପୁଡ଼ି ଇଏ ବାଙ୍ଗଲୋରରେ ନା ସେ ପ୍ରେସର ଦେଲା ତୁ ଲେଖ ଲେଖ, ତ ସେ ସିଆଡ଼େ ଡରି ଯାଉଛି। ତାପରେ ମୁଁ ଭାବିଲି ମୁଁ ତ ଲେଖା ହେଇନି, ଧୀରେ ଧୀରେ ଯାଉ, 4-5 ଦିନ ହାତ ଟିକେ ଅଭ୍ୟାସ ହଉ, ତାପରେ ଯାଇ ସେ ଲେଖା ଶିଖିବ ଫୋର୍ ଲାଇନ୍ରେ। ବାକି ସେ ନର୍ମାଲ୍ କପିରେ ଭଲରେ ଲେଖିଦେଉଛି, ଫୋର୍ ଲାଇନ୍ରେ ବି, ଫୋର୍ ଲାଇନ୍ରେ ତ ବହୁତ ହି ବଢ଼ିଆ ଲେଖିଦେଉଛି। ଆଉ ସରି, ଫୋର୍ ଲାଇନ୍ରେ ଟିକେ ଭୁଲଭାଲ ଲେଖୁଛି, ରେଡ଼୍ ରେଡ଼୍ କେତେବେଳେ ହେଇଯାଉଛି, କେତେବେଳେ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ମୋର ପୂଜା ସରିଗଲା। ଆଜି ଡୁଗୁର ଅନଲାଇନ୍ କ୍ଲାସ୍ ନାହିଁ। ମୁଁ ଯାଉଛି ଦେଖିଦିଏ ସେ କ'ଣ କରୁଛି। ଟଣମ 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 ଲେ, ସେ ଉଠିକି ବସିଛି। ସମସ୍ତଙ୍କୁ ରାଧେ ରାଧେ ସମସ୍ତଙ୍କୁ। ମାମୁନି ଏଠି ହରେ କୃଷ୍ଣ ରାଧେ ରାଧେ କରିଦେଲା ଟିକେ ଏପଟେ ଆସିକି। ଇଏ ବେତରେ ଧରୁଛି ମୋତେ। ମୁଁ ତା ପାଇଁ ବେତ ରଖିଛି, ସେ ମୋତେ ବେତ ଦେଖାଉଛି ଏବେ। ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଆମେ ବି ବଢ଼ିଆ ଅଛୁ। ଡୁଗୁ ନାଇଁ ବାଜିବ। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। 7:40 ଭିତରେ ମୋର ସବୁ କାମ ସରିଗଲା। ଡୁଗୁ ଉଠିଗଲା, ତେଣୁ ଆଜି ତାର ସ୍କୁଲ ଅଫ୍ ଥିଲା। ସ୍କୁଲ ମାନେ ତାର ଅନଲାଇନ୍ କ୍ଲାସ୍ ଚାଲିଛି, ଅଫ୍ ଥିଲା, କିନ୍ତୁ ସେ ବିଚରା ଉଠିଗଲା। ଉଠିଗଲା ପରେ ମୁଁ କ'ଣ କରିବି, ବସି ବସି ତାକୁ ବସେଇ ଜବରଦସ୍ତି ମୁଁ କହିଲି, ମୁଁ ନା ଏଇଠି ବସି ତୁ ଶୋ ଶୋ। ଓ ହଁ, ତ ସେ ଶୋଇଲାନି ବିଲକୁଲ ବି, ଉଠିକି ବସିଛି। ଆଉ ମୁଁ ତାକୁ ନେଇ ବାଧ୍ୟ ହେଇକି ବ୍ରସ୍ କରିଦେଉଛି। ଆଉ ମୁଁ ତାକୁ ଭାବିଥିଲି କି ଆଜି 8ଟା ପର୍ଯ୍ୟନ୍ତ ତୁ ଶୋ, 8ଟା ପରେ ଉଠିବୁ, 8ଟା ପରେ ଯାଇକି ଯାହା ହେବ। ନହେଲେ ଡେଲି ସକାଳୁ ଉଠି ଯାଉଛି, ଉଠିକି ଗାଧୁଆ ପାଧୁଆ କରିସାରୁଛି। ଆଜି ଟିକେ ରିଲାକ୍ସ ହେଇକି ବସିଥାନ୍ତା। ନାଇଁ ନାଇଁ ନାଇଁ, ହଁ, ଆଖିରେ ବାଜିବ ମାମା, ଆଖିରେ ବାଜିବ। ହଉ, ମୁଁ ଯାଉଛି ତାହେଲେ, ତାକୁ ବ୍ରସ୍ କରିଦିଏ, ତାକୁ ଖୁଆଇଦିଏ, ତାପରେ ଟିକେ ରିଲାକ୍ସ ହେବି। ଯାହା ଆଣିକି ଆପଣମାନଙ୍କ ସହିତ କଥା ହେଉଛି। Bye bye. ଏ କିନ୍ତୁ ଡଷ୍ଟ ଗୁଡ଼ା ନାଇଁ, ପୁରା ପୁରା ଡଷ୍ଟ ଗୁଡ଼ା ଅଛି। ଟାଟା ଟିର ଡଷ୍ଟ ଆସୁନି, ସେଇ ଟାଇପ୍ର ଡଷ୍ଟ।
ଟେଷ୍ଟ କରିବାକୁ ସବୁ ଦେଇଥିଲା, ଭଲ ଲାଗୁଥିଲା।
ଭଲ ଲାଗୁଥିଲା? ଦେଖିବା, ଆଉ ଅଦା ଏଥିରେ ପଡ଼ିବନି? ଅଦା ଫଦା ପଡ଼ିବନି?
ହଁ, ଏଇଥିରେ ନର୍ମାଲ ପଡ଼ିବ, ସେଥିରେ ପଡ଼ିବନି। ସେଟା ସେମିତି ପିଇବନି।
ଫୁଟେଇକି।
ତାକୁ ସକାଳେ ଗରମ ପାଣି କରିକି ଫୁଟେଇଦବ 5-7 ମିନିଟ୍, ଯେତିକି ତମେ ଫୁଟେଇବ, ତା ଦେହରେ ଏତିକି ଟିକେ ନାକୁ ପକେଇକି ତାକୁ 4-5 ମିନିଟ୍ ଛାଡ଼ିଦେବ। ଛାଡ଼ି ଦେଇକି ସେ ଦେଇଥିଲା ହେଲେ ହନି ଆଉ ଥଣ୍ଡା ହେଇଗଲା, ଯିଏ ଗରମ ଚାହିଁବ ନା ଛାଡ଼ି ସାରିଲା ପରେ।
ହଁ, ପିଇବ। ସକ୍ସେସଫୁଲ୍ ଅଛୁ, 50%, 70% ସକ୍ସେସଫୁଲ୍ ନୁହଁ, ଆଉ 20% ରହିଲା, ସେଇଟା କି ମାନେ ଆମ ଆଡ଼ୁ ଭୁଲ ହେଲା, ଚାହାର ଭୁଲ ନାହିଁ, ଆମ ଆଡ଼ୁ ଭୁଲ ଅଛି। ପକେଇବାର ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଜିନିଷ ପଡ଼େ? ଅଦା ପକେଇନ ନା? ଅଦା ପକେଇଛ? ପକେଇଛ।
ଜିଞ୍ଜର ଟିରେ ଅଦା ପକେଇବାକୁ ମନା କରିଛି।
ହୁଁ, ଅଲରେଡ଼ି ପଡ଼ିକି ଅଛି। ଆଉ କଣ ପକେଇବି? କମ୍ ବି ଫୁଟା ହେଇଛି। ଅମୁଲ ଚା ବହୁତ କମ୍ ସମୟରେ ହେଇଛି, ନହେଲେ ଆମେ ଫୁଟଉ ଅଧିକା ସମୟ। କମ୍ ସମୟ ଫୁଟା ହେଇକି ବି ପାଣିଚିଆ ଲାଗୁନି ଜମା ଚା। ସକ୍ସେସଫୁଲ୍ ଆଉ ଅଳ୍ପ ଅଳ୍ପ ସକ୍ସେସଫୁଲ୍। ମୋ ଗେଲା କାହିଁ ଚକୋଲେଟ୍ ଧରିକି ଦୌଡ଼ୁଛି। ମାମା ଖା ତ, ହାତ ଅସନା କରନି। ଦେଖ, ଧରିକି ବୁଲୁଛି, କାହାକୁ ଦବନି, ଧରିକି ସେମିତି ବୁଲିବ। ଜିଭ ଚାଟି ଦେଇ ଥୋଇ ଦଉଛି। ଚାଟ ନା ମାମା, ଖା ଟିକେ। Green tea. Ginger tea. ଏଇଟା ହେଲା ତାଜ ସୁପର ଷ୍ଟ୍ରଙ୍ଗ ଟି। ଏଇଟା ନର୍ମାଲ ଟିଟା ନାଇଁ କି? ଏଇଟା ମସଲା ଟି। ଏଇଟା ବଢ଼ିଆ ହେଇଛି। ଏଇଟା ଫାଷ୍ଟ କରିବା ନା କୋଉଟା କରିବା? ମସ୍ତ, ସବୁ ଭଲ ଲାଗୁଥିଲା। ଆଚ୍ଛା, ଏଇଟା ହେଲା ଗ୍ରୀନ୍ ଟି। ଏସବୁ ଡ୍ରାଇ ଫ୍ରୁଟ୍ସ। ଇଏ ବଡ଼ ଖତରନାକ ଟେଷ୍ଟ ଏଇଟା ତ ଇଏ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ୟା ନା କ'ଣ? ଓ, ଚକୋଲେଟଟା। ହୁଁ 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 ଏଇ ଖତରନାକ ଟେଷ୍ଟ। କ'ଣ ଏଇଟା? ପିସ୍ତାଚୁ ନା କ'ଣ ୟା ନା? ଏଇ ଖତରନାକ ଟେଷ୍ଟ। ନା, ମୁଁ ଖାଇନି। ଭଲ ଲାଗେ, ଖତରନାକ ଟେଷ୍ଟ।
ଏଇଟା ସୋନପାପୁଡ଼ି। ଆହା, ହ୍ୟାଣ୍ଡମେଡ଼ଟା। ହଁ, ଦେଖିକି ଲାଗୁଛି ସୋନପାପୁଡ଼ି।
ଉଟିର ସାମାନ, ଉଟିର। ଆଗରୁ ମ୍ୟାକ୍ସିମମ୍ ଫିଲ୍ମ ସବୁ ହିନ୍ଦୀ ଫିଲ୍ମ ସୁଟିଂ ହୁଏ ଉଟିରେ। ଭୂତ ବାଲା ଷ୍ଟୋରି ଯେତକ ସବୁ ସୁଟିଂ ହୁଏ ସେଇଠି, ଏ ଗଛ ପାଇଁ କେବଳ। ବିପାଶା ବସୁର ପ୍ରାୟ ଫିଲ୍ମ ସବୁ ସେଇଠି ହୁଏ ସୁଟିଂ, ଦେଖିଛି, କେବଳ ପୋଷ୍ଟ କରେ ସେ ଜାଗାରେ।
ହଉ, ଚା ପିଇଦେବା। ସୋନପାମ୍ପୁଡ଼ି ଇଏ ବାଙ୍ଗାଲୋରରେ ନା ସେଠିକାର? ସବୁ ସେଠିକାର। ତୁ ଗଲୁ ଆଦିୟୋଗୀ ଗଲୁ? ଗଲୁ ଯୋଉଠି ଥିଲ? ବାବା, ଥାଉ ତାହେଲେ, ବାନ୍ତିରେ ମଣିଷ ମରିଯିବ। ବାବା, ଖତରନାକ କଲର୍ ହେଇଛି। ହିନା ଅଏଲ୍ ଅର୍ଗାନିକ୍। ଏଇଟା କ'ଣ? ଗାଲୁଥେରିଆ ଅଏଲ୍, ଗ୍ଲୁଥେରିଆ, ଗୁଲଥେରିଆ କି ତେଲ, ୱିଣ୍ଟର ଗ୍ରୀନ୍ ଅଏଲ୍ ଗ୍ରେଡ୍। ଆଚ୍ଛା, ସେ ୟୁଜ୍ ସେମ୍, ଦୁଇଟା ୟୁଜ୍ ସେମ୍ ନା ଅଲଗା ଅଲଗା?
ଏଇଟାକୁ ଇଏ କରିକି ହାତରେ ଏମିତି କରିକି ତମେ ସ୍ମେଲ୍ କରିବ।
ଏଇଟାକୁ?
ଏଇଟା ଯୋଉଠି ହଉଥିବ ଲଗେଇବ। ଏଇଟା ସାଙ୍ଗରେ ତମେ ସେମିତି ଲଗେଇ ଅଧା ଚାମଚ ଆଉ ଅଧା ଚାମଚ ନଡ଼ିଆ ତେଲ। ଏ ଗୋଡ଼ ହାତ।
ଗୋଡ଼ ହାତ। ଆଚ୍ଛା, ଏଇଟା ସ୍ପେଶାଲ ଥଣ୍ଡା ଫଣ୍ଡା ପାଇଁ ଏଇସବୁ।
ଥଣ୍ଡା, ସାଇନସ୍ ଆଉ କ'ଣ କ'ଣ ଲେଖା ଅଛି। ମୁଣ୍ଡ ବିନ୍ଧା, ସେ ତଳ କୋଉଠି ଗୋଟେ ସାଇନସ୍।
ଏଇଟା ପୁରା ଅମୃତାଞ୍ଜନ ସ୍ମେଲ୍ ଯେମିତି ନାହିଁ ସେମିତି। ହଁ, ଏଇଟା ଭଲ ସ୍ମେଲ୍ ଅଛି। ଏଇଟା ହାର୍ଡ଼ ଅଛି, ନ ହୋଲ୍ ହେଇକି ଏତିକି ହାର୍ଡ଼ ଅଛି। ଏଇଟା ଭଲ ସ୍ମେଲ୍, ବଢ଼ିଆ ଅଛି, ପୁରା ଅମୃତାଞ୍ଜନ ସ୍ମେଲ୍ ଆଉ ପୁରା। ଏଇଟା
ମୁମତାଜର ଟି ବଗିଚା, ତା ହଜବେଣ୍ଡର ସେଠି 2500 ଏକର, 2500 ଏକର ଚା ବଗିଚା ଅଛି, ସେଇଠୁ ଆଣୁଛୁ। କହିଲେ ସେ ବୁଲିକି ତାରି ଫ୍ୟାକ୍ଟ୍ରି।
ମମତା ସହିତ ତାଜ ଟି ଏଜ୍ ଲେଖିଛି ବୋଧେ। ହଁ, ଲେଖିଛି ଦେଖୁନା, ସେଥିଲାଗି।
ମୁମତାଜ ବେଗମ ନା କ'ଣ ଗୋଟେ ତାଙ୍କ।
ବାବା।
କୋଉଠି ପୁରୁଣା ହିରୋଇନ୍ କିଏ ଗୋଟେ ନା।
ଟେଷ୍ଟ କରାଯିବ, ଫାର୍ଷ୍ଟ ଟାଇମ୍ ହେଇଯାଏ। କଲର୍ ତ ଠିକ୍ ଠାକ୍ ଦେଖାଯାଉଛି। ଏତିକି କମ୍ ଚା ଆଜି କ'ଣ ଏତେ କମ୍ ନେଉଛୁ? ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଚା, କେମିତି ଲାଗୁଛି? ମିଠା କମ୍ ଯେ।
ମିସ୍ତ୍ରୀ ଗୁଡ଼ା ଜଣା ପଡ଼ୁନି କେତେ ଜଣ ଚା। ଦିଦି ଭଲ ଗୁଡ଼ରେ ଚା କରିଦେଉଛି।
ଗୁଡ଼ରେ ଭଲ ଲାଗିବ, ଗୁଡ଼ ଚା ଭଲ ଲାଗେ।
ଗୁଣ୍ଡ ବାଲା ଜାଗରି ଗୁଡ଼।
ଜାଗରି ପାଉଡ଼ର ଅଛି, ଉପରେ ରଖିଛି, ଉପରେ ଅଛି। ଭଲ।
କିଛି ଜଣା ପଡ଼ିଲାନି ତ ଗୁଡ଼ରେ କାଇଁ ଚିନି ଖାଇବ।
ଭଲ ଅଛି, କିଛି ଲାଗୁନି।
କିଛି ଲାଗୁନି, କଷା ଲାଗୁଛି ଟିକେ।
କିଛି ଲାଗୁନି।
ବେଶୀ ପଡ଼ିଗଲା ବା।
ହଁ।
ନାଇଁ, ସେ ଯୋଉ ପ୍ରୋସେସ୍ କରିଥିଲେ ମୁଁ
ତା ସ୍ମେଲଟା ଭଲ ଅଛି କିନ୍ତୁ ସ୍ମେଲଟା ଭଲ ଲାଗୁଛି ନା।
ୟାର ସବୁ ଏକ୍ସପାୟାରି ଡେଟ୍ ବର୍ଷେ ଅଛି କହିଲା।
ବର୍ଷା ଭିତରେ ସାରିବାକୁ ପଡ଼ିବ।
ଆଉ ଏଇଟା?
ଗ୍ରୀନ୍ ଟି ସାରିଯିବ ଯେ, ଗ୍ରୀନ୍ ଟି ଜଲ୍ଦି ସରିଯିବ।
ଏକ୍ସପାୟାରି ଡେଟ୍
ନାହିଁ, ସେଇଟା ସରିଯିବ। ମୁଁ ଗ୍ରୀନ୍ ଟି ମାସେ ଭିତରେ ସରିଯିବ। ଲେଖୁଛୁ?
ଦେଖ।
ତତେ କ'ଣ କହିଥିଲି? ତତେ ସବୁବେଳେ କହିଛି, ବି ସବୁ ଠିକ୍ ହେଲା, ସି ସବୁ ଏମିତି କାହିଁକି ହେଲା? ସି ସବୁ କାହିଁକି ଏତେ ଏତେ ଏମିତି କାହିଁକି ସି ସବୁ ହେଲା? ମୁଁ ସି କେମିତି ଲେଖିଛି? ଡି ଠିକ୍ ଅଛି, ଇଏ ଡି ସବୁ ଏମିତି କାହିଁକି ହେଲା? ଏତେ ବଡ଼ ବଡ଼ ଡି କ'ଣ? ସବୁ ଲିଭା, ସବୁ ଲିଭା ଏବେ। ଲେଖ। ହଁ, ନୂଆ ରବର ତମ ପାଇଁ। ଲେଖ ସି, ସି ପୁରା ଭଲରେ ଲେଖ। ହଁ, ଚକୋଲେଟ୍ ହବ। ଲେଖ, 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 ଲେଖ। ବସିକି ପଢ଼ୁଛି। ମୁଁ ତାର ଏତିକି ପେନସିଲ୍ ଆଣିଛି ଆଉ ପେନସିଲ୍ ସବୁ ନା ଅଧାରୁ ଭଙ୍ଗା ହେବ ଏବେ, ନହେଲେ ଲେଖିବା କଷ୍ଟ ହେଉଛି, ଧରିପାରୁନି। ଏତେ ବଡ଼ ହେଲା ବେଳକୁ ନା ଧରିପାରୁନି। ଟିକେ ଭାଙ୍ଗିଦେବି, ଅଧାରୁ ଭାଙ୍ଗିଦେବି, ଗୋଟେ ଗୋଟେ ଦେବି ତାକୁ। ତାର ପେନସିଲ୍ ଜଲ୍ଦି ସରିଯାଉଛି, ଏତେ ପ୍ରାକ୍ଟିସ୍ କରୁଛି ବର୍ତ୍ତମାନ। ହଉ, ତାକୁ ଭାଙ୍ଗିବା ଅଧାରୁ, ସବୁ ରେଡ଼ି କରିଦିଏ। ଡୁଗୁ ମୋର ଏଇଠି ଶୋଇପଡ଼ିଲା ଖାଇକି ଆସିକି। ଆଉ ଏବେ ଚାଲିଲୁ ଆମ୍ଭେ ଖାଦ୍ୟ ଗ୍ରହଣ କରିବାକୁ। ତୁଷାର ତ ନାହାନ୍ତି ଏବେ, ଦେଖିବା କେତେବେଳେ ଆସୁଛନ୍ତି, ମୁଁ ଫୋନ୍ କରିଦିଏ। ଯଦି ଆସିବା ତାଙ୍କର ଲେଟ୍ ହେବ, ତାହେଲେ ଆମେ ଖାଇଦେବୁ। ଯଦି ହେଲା ତ ଦେଖିବା, ମୁଁ ଫୋନ୍ କରି ପଚାରିଦିଏ। Bye bye.
ଆସିବା ତ ସବୁବେଳେ ଏତେ ମିଶ୍ରଣ ହେଇଯାଉ, ତିନି ଜଣ ହେଇଯିବ କି? ମୁଁ ଅଦା ପକେଇଲି। ଦହି ପକେଇବା, ଦହି।
ଏଇଠି ନା, ଏଇଠି।
ଆଣିଛ ଦହି, ଲେମ୍ବୁ, ଲେମ୍ବୁଟା କାଇଁ କାଟେ? ଦହି ଅଛି। ଗୋଟେ ଦହି କାଟି ଦେଇଛି, ଆଉ ଗୋଟେ କାଟି।
ଲୁଣ ପଡ଼ିଛି।
ତ ଦହି ପଡ଼ିଲେ ପକେଇଲି।
ହଁ। ଥଣ୍ଡା ପାଣି ସେଇଠୁ ବାହାର କରିକି ପକେଇଦେବା।
ବଟର ଦହିରେ ଲାଗିଛି ଡବାରେ, ପାଣି କାମ ପାଣି ପକେଇଦେଲେ ମାନେ ଭାତ ପୁରା କେତେ ହେଇଯାଉଛି, ବହୁତ ସାରା। ଦି ଜଣ ଏଇ ଆଳୁଟା ଗୋଟେ ଜାଗା ନେଇଯିବ।
ହଁ, ନେଇଯାଉଛି। ସେ ଜାଗା ଅଛି।
ମାଛ ଭଜା ବି ନେଇଯାଉଛି।
ମାଛ ଭଜା ନେଇଥାନ୍ତା ଶନିବାର।
ଓ ଆରେ, ତାହେଲେ ଆଉ କଣ କରିଦେଇଥାନ୍ତେ?
ହଁ, କାହିଁକି ଭଜା ହେଇଯିବ।
ଆଳୁ ଭଜା ବନେଇଦିଅ।
ନାଇଁ।
ମୁଁ ଭାବିଛି ତୁ ଖାଇବୁ ନା।
ନାଇଁ, ସେମିତି କିଛି ନାହିଁ, ଖାଇଲେ ଖାଇବି। ତାତି ତାତି ଦେଖିକି।
ଡାଲି ବି ରହିଲା। ଭେଣ୍ଡି ନେଇଯାଇଛି ତୋର ଭେଣ୍ଡି?
ହଁ, ନଉଛି।
ହଁ, ବଢ଼ା ହେଇଗଲା ଆମର ସବୁ ଖାନା। ଓହୋ, ମୋର ଖାନା ରେଡ଼ି।
ଓ।
ଏଟା କାହା, କିଏ ଖାଇବ?
ମୁଁ ଖାଇବି।
ତୁ କାହିଁକି ଖାଇବୁ?
ଭଲ ଅଛି।
ଭଲ ଲାଗୁଛି। ଆଉ କ'ଣ ଖାଇବୁ?
ମୁଁ ଖାଇବି ବବଲିକ।
ଆଁ?
ବବଲିକ।
ଆଚ୍ଛା, କ'ଣ ଖାଇବୁ? ଏଇଟା କାହାର?
ମୋର।
ନାଇଁ, ମୁଁ ତମକୁ ଦେବିନି।
କାହିଁକି?
ହଁ।
କାହାକୁ ଦବ?
ମୁଁ ଆଉ ଗୋଟେ ସେପଟେ ରଖିଛି ତିନିଟା ବେବି, ତାଙ୍କୁ ଦେବି।
ମୁଁ ତିନିଟା ବେବିର ଖାଇବା ନେଇଯିବି।
କୁଆଡ଼େ ନେଇଯିବୁ?
ପୁରା ଢାଳିଦେବି।
କୋଉଠି ଢାଳି ଦେବୁ?
ବେବି ପାଖରେ ମୁଣ୍ଡ ଢାଳିଦେବି।
ନା, ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଲୁ।
Good evening.
ଆଉ ଖାଇବନି ତ ଦେବିନି। ଯଦି ନ ଖାଇବ ତାହେଲେ ରଖିଦେବା ନା ଫ୍ରିଜରେ।
ଦେଲି।
ତାତି ଦେଲୁ ତେତି, ତୁ ପୁରା ଓଦା ଝିଅ, ବୁଝିଲୁ? ହୁଁ।
ମୋର ଝାଳ।
ଝାଳ। ଟିକେ ଟିକେ ଫୁଙ୍କି ଫୁଙ୍କି ଖାଇଲୁ ଦେଖିବା। ଏମିତି ନେ, ରହିଥା।
ନା ନା,
ହେ ନା, ଏଇ ଦେଖ, ଗ୍ରୀନ୍ ମଟର।
କିଏ ଦେଲା?
ମୁଁ ଦେଲି।
ନେଲେନି କି?
ନା।
ମୋର ପରିସ୍ରା।
ଏଇ ଗିରଗିସ୍ ନେ, ଗ୍ରୀନ୍ ମଟର। କ'ଣ ହେଲା? ଟେଷ୍ଟି? ଏ ନୂଆଟା ଭଲ ଲାଗୁଛି? ଖାଇକି କହ।
ଚାଟି।
ହଁ, ଟିକେ ଟେଷ୍ଟ କରିକି କହ, ଭଲ ଲାଗୁଛି? ଟେଷ୍ଟ କରି କହ, ଏଇଟା ଭଲ ଲାଗୁଛି ନା ସେଟା ଭଲ ଲାଗୁଛି?
ସେଟା ଭଲ ଲାଗୁଛି।
ସେଟା ଭଲ ଲାଗୁଛି ନା ଏଇଟା?
ଏଇଟା।
ଏଇଟା, ହଁ, ଠିକ୍ ଅଛି। ଓରିଗାନୋ, ହଁ, ସେଇ ଟାଇପ୍ର ପଡ଼ିଛି ପରା, ମୁଁ ଦେଖିଲି ଓରିଗାନୋ ଟାଇପ୍ର ପଡ଼ିଛି, ପତ୍ର ପତ୍ର ସବୁ, ପିଆଜ ବି ପଡ଼ିଛି ଏଥିରେ। କମ୍ପ୍ଲେନ୍ ଆମର ଫାଷ୍ଟ ଫାଷ୍ଟ ଚା ଛିଡ଼ିଲା। ଏଇଟା କେଉଁ ଚା ଥିଲା? ଜିଞ୍ଜର ଟି। ପକଉ ପକଉ ଛିଡ଼ିଗଲା ସାଙ୍ଗେ ସାଙ୍ଗେ। ସେ ପୁରା ଛିଡ଼ି ଯାଇଛି ପରା। ଗଲା ଜିଞ୍ଜର ଲସ୍ ପ୍ରୋଜେକ୍ଟ ଦେଖିବାକୁ ଆସିଛି, ଜିଞ୍ଜର ଲସ୍ ପ୍ରୋଜେକ୍ଟ।
ମୁଁ ଆକ୍ଚୁଆଲି ଟିକେ ଟେଷ୍ଟ କଲି, ଜିଞ୍ଜର ଟିକେ କମ୍ ଲାଗୁଥିଲା। ମୁଁ ଆମ ନର୍ମାଲ ଜିଞ୍ଜର ଟିକେ ଘଷିକି ବି ପକେଇଦେଲି।
ତାହେଲେ ଆମର କ'ଣ ଭୁଲ ଭାଲ ହେଇଥିବ?
ମେ ବି ସେକେଣ୍ଡ ଟାଇମ୍ ହେଇନପାରେ।
ଛୋଟ।
ହୁଁ।
ଛୋଟ।
ହୁଁ, ଖୁସି, ଏବେ ଲେଖିବୁ ପକେଇ। ଯୋଉ ସବୁ ନେଇ କାଟିଦେବି ଆଉ ଏଥିରେ। Good evening, good evening, good evening ସମସ୍ତଙ୍କୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଡୁଗୁ ଏବେ ଅଳ୍ପ ସମୟ ପାଠ ପଢ଼ି ପଳେଇଛି ସାନ ମାମା ପାଖକୁ, ଦୀପା ପାଖକୁ ପଳେଇଛି। କହିଲା ମୁଁ ସେଇଠି ବସିକି ପାଠ ପଢ଼ିବି ଆଉ ଖେଳିକି ଆସିବି। ମୁଁ କହିଲି ହଉ ଯା ତୋର ସେଇଠି ବସିକି ତ ଏଠି ସବୁ ପକେଇ ପକେଇକି ଯାଇଛି ଏମିତି। ତ ଆମର ଥରେ ଚାହା ପିଇବା ସରିଯାଇଥିଲା, ତ ମୁଁ ଆଉ ଥରେ ଚାହା ପିଇକି ଚାହା ନେଇକି ଆସିଲି। ଆଉ ଟିକେ ପରେ ଦୀପା ପିଇବ ଚାହା, ମୁଁ ତାପରେ ଯାଇ ଅଟା ଫଟା ଚକଟି ଦେବି ରୁଟି। ଝିଅ ତ ଭାତ ଖାଇବ। ତାର ଏତିକି ପେନସିଲ୍ ମୁଁ ଏବେ କାଟି ଦେଇଛି, ମାନେ ଦୀପା ତାକୁ ଭାଙ୍ଗିଦେଲା, ମୁଁ ତାକୁ ସାଇଜ୍ କରି ସବୁ କାଟିଦେଲି। ସବୁ ନୂଆ ପେନସିଲ୍ ଗୁଡ଼ା କାଟିବାକୁ ପଡ଼ିଲା। ଆକ୍ଚୁଆଲି ଏତେ ବଡ଼ ପେନସିଲ୍ ହେଲା ବେଳକୁ ନା ସେ ଲେଖିପାରୁନି। ମୁଁ ନାନୀ ଘରେ ପାଖାପାଖି 10ଟା ଖଣ୍ଡେ ପେନସିଲ୍, ଛୋଟ ଛୋଟ ପେନସିଲ୍ ଝିଅର ସବୁ ଆଉ ଖୋଜିକି ରଖିଥିଲି, ପୁଅ ପାଇଁ କିଛିଟା, ୟା ପାଇଁ କିଛିଟା। ୟା ପାଇଁ ବେଶୀ ଟିକେ ଛୋଟ, ପୁଅ ପାଇଁ ଟିକେ ବଡ଼ ବାହାର କରିଥିଲୁ, କିନ୍ତୁ ଆଣିବାକୁ ଭୁଲିଗଲି। ତାକୁ ସବୁ ପୁରା ରବରରେ ବାନ୍ଧିକି ପୁରା ରଖିଲି କି ମନେ ପକେଇ ଆଣିବି ବୋଲି। ଆଉ ଏତେ ତରତରରେ ରାତିରେ ଆସିଲୁ ଯେ ମୁଁ ଭୁଲିଗଲି ଆଣିବାକୁ, ସରିଲା ଗଲା। ଆଉ ସବୁ 6ଟା ଖଣ୍ଡେ ପେନସିଲ୍ ସବୁକୁ ଭାଙ୍ଗା ହେଇଗଲା। ଭାଙ୍ଗିକି ତାକୁ ଏବେ ସେଥିରେ ସେ ଲେଖିବ। ଅବଶ୍ୟ ତାର ପେନସିଲ୍ ଲେଖିବା ଷ୍ଟାର୍ଟ ହେଇନି। ଆଉ ତାର ବର୍ତ୍ତମାନ ପ୍ରୋବ୍ଲେମ୍, ତାକୁ ଏବେ ଆଜି ଗାଳି ହେଇଛି, ବାବା ବହୁତ ଟିକେ ପାଟି କରିଦେଇଛନ୍ତି, ସେ ଭାରି ମନ ଦୁଃଖ କରିଥିଲା। ସେ ନା ଫୋର୍ ଲାଇନ୍ ଆକ୍ଚୁଆଲି ଲେଖିନି, ଯେଉଁଟା ଆମେ ହସ୍ତାକ୍ଷର ବୋଲି ଆମେ ଆମ ଟାଇମ୍ କଥା, ଆମର ସମସ୍ତଙ୍କ ଟାଇମ୍ ହିନ୍ଦୀ ଯେଉଁ ହସ୍ତାକ୍ଷର ଖାତା, ତ ସେଥିରେ ତାଙ୍କର ଲେଖିବା ଷ୍ଟାର୍ଟ ହେଇଛି। ତ ସେ ଲେଖିନି, ସେ ସବୁ ଲେଖିଦେଉଛି, କିନ୍ତୁ ସ୍କୋୟାର ସ୍କୋୟାର କପିରେ ଯେଉଁଟା ସେଥିରେ ଲେଖିଦେଉଛି, କିନ୍ତୁ ଏଥିରେ ସେ ଲେଖିବା ତାକୁ ଟିକେ କଷ୍ଟ ହେଉଛି, ଯେଉଁଟା ସେ ଜାଣିପାରୁନି। ତାର ଏବେ ଧୀରେ ଧୀରେ ସେଥିରେ ସ୍ଲାଣ୍ଟିଂ ଲାଇନ୍ ଆଉ you pattern ଏସବୁ ଗୁଡ଼ା ଧୀରେ ଧୀରେ ସେଥିରେ ଶିଖା ହେଉଛି ଯେଉଁ ଫୋର୍ ଲାଇନ୍ରେ। ତ ମୁଁ ତାକୁ ଟିକେ ପ୍ରେସର୍ ଦେଲା ବେଳକୁ ତୁ ଲେଖ ଲେଖ, ତ ସେ ସିଆଡ଼େ ଡରି ଯାଉଛି। ତାପରେ ମୁଁ ଭାବିଲି ମୁଁ ତ ଲେଖା ହେଇନି, ଧୀରେ ଧୀରେ ଯାଉ, 4-5 ଦିନ ହାତ ଟିକେ ଅଭ୍ୟାସ ହଉ, ତାପରେ ଯାଇ ସେ ଲେଖା ଶିଖିବ ଫୋର୍ ଲାଇନ୍ରେ। ବାକି ସେ ନର୍ମାଲ୍ କପିରେ ଭଲରେ ଲେଖିଦେଉଛି, ଫୋର୍ ଲାଇନ୍ରେ ବି, ଫୋର୍ ଲାଇନ୍ରେ ତ ବହୁତ ହି ବଢ଼ିଆ ଲେଖିଦେଉଛି। ଆଉ ସରି, ଫୋର୍ ଲାଇନ୍ରେ ଟିକେ ଭୁଲଭାଲ ଲେଖୁଛି, ରେଡ଼୍ ରେଡ଼୍ କେତେବେଳେ ହେଇଯାଉଛି, କେତେବେଳେ ବ୍ଲାକ୍ ରେଡ଼୍ ମିଶାଇ ଦେଉଛି, ଏମିତି କରିଦେଉଛି। ବାକି ସ୍କୋୟାର କପିରେ ତ ମାନେ ବହୁତ ସୁନ୍ଦର କି ଲେଖୁଛି। କ'ଣ କରିବା, ଆଉ ଛୋଟ ପିଲାଟା, କିନ୍ତୁ ଯେହେତୁ ଲେଖା ଷ୍ଟାର୍ଟ ହେଇଗଲାଣି ତାର ନର୍ସରୀରୁ, ଆଉ ବାବା ଗୋଡ଼ ଟିକେ ଖୋଲିଦେବା, ତ ସେଥିପାଇଁ ତାକୁ ଲେଖିବା କଥା, ନହେଲେ ତ ତାର ଏବେ ବି ସେ କଲର୍ରେ ହିଁ ଚାଲୁଛି ସ୍କୁଲରେ। ମୁଁ କିନ୍ତୁ ପେନସିଲ୍ ଧୀରେ ଧୀରେ, ଛୋଟ ପେନସିଲ୍ ଧୀରେ ଧୀରେ ଲେଖିବା ଷ୍ଟାର୍ଟ କରୁଛି। ନ ଶିଖେଇଲେ ନା, ସେ ତ ଟ୍ୟୁସନ୍ ଯାଉନି, ଆଉ ଘରେ ଯେତିକି ମୁଁ ତାକୁ ଶିଖାଉଛି। ଆଉ ତ ଦେଖିବା, ଚାଲୁ ସେମିତି, ଦେଖିବା ଯଦି ହେବ ପୁଣି ଟ୍ୟୁସନ୍ ତ ଯାଇନି ଏବେ। ତଥାପି ତାଙ୍କର ସ୍କୁଲରେ କହୁଥିଲେ କି ମିସ୍ ଯଦି ଟ୍ୟୁସନ୍ କରିବେ ବି ଭଲ କଥା, ଯଦି ଟ୍ୟୁସନ୍ ଯିବ ବି ସେ। ଆଉ ଯାଇନି ଯେପର୍ଯ୍ୟନ୍ତ ଚାଲିଛି ଘରେ ପଢ଼ୁ। ଅବଶ୍ୟ ସ୍କୁଲ ପାଠଠୁ ସେ ବହୁତ ଆଗରେ ଅଛି, ଆଗୁଆ ଅଛି ଲେଖା ଲେଖି। ତ ସ୍କୁଲରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଏତେ ଭଲରେ, ତ ସେ ଲେଖୁଛି, ଦେଖାଯାଉ। ବିଚରା ଆଜି ମନ ଦୁଃଖ ବହୁତ କରିଛି। ଏତେ ସମୟ ହେଲା ଗପିଦେଲି, ମୋ ଚାହା ଥଣ୍ଡା ହେଇଯିବ। Bye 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 bye. କିନ୍ତୁ ବ୍ଲାକ୍ ବ୍ଲାକ୍ ଆଙ୍କିଲା ବେଳକୁ ଆମ ହାତ ଫାତ ସବୁ ଦେଖାଯାଉଛି। ଆଉ ଏଇଠି ଲାଇଟ୍ ପଡ଼ୁଛି। ବାଏ। ଟଣ୍ଟଣା, ଚାଲି ଆସିଲି ପୁଣି ଅଟା ଚକଟିବା ପାଇଁ। ଆକ୍ଚୁଆଲି ମୁଁ ଲେଟ୍ରେ ଅଟା ଚକଟିଲି, କାହିଁକି ନା ଡୁଗୁ ତ ଖାଇବ ନାହିଁ, ଭାତ ଡାଲି ଭଜା ଖାଇକି ଖାଇବ, ତ ସେଥିପାଇଁ ଲେଟ୍ରେ। ହଉ, ଇଏ ହେଉଛି ଆମ ରାତିର ଖାନା। ପୁରା ଦିନ ଏମିତି ଗଲା, ଆଉ ଆପଣମାନଙ୍କର କେମିତି ଗଲା ନିହାତି ଭାବେ କମେଣ୍ଟରେ କହିବେ। ଖାନା ଆସିକି ଆମର ରେଡ଼ି। ମୁଁ ଏଇଠୁ ଏବେ ରହିଗଲି। Love you all, tata, good night, sweet dream, take care, tata, love you.